ଆଲୋଚନା ଚାଲିଛେ। ତାଙ୍କର କିଛିଟା ଆମେ ଦୁଇଟା ଭାଗରେ ଡିମାଣ୍ଡସ୍ ମାନଙ୍କୁ ଡିଭାଇଡ କରୁଛୁ। କିଛିଟା ଜେନୁଇନ୍ ଡିମାଣ୍ଡସ୍ ତାଙ୍କର ଯେନ୍ଟା ଅଛି, ସେଟାକେ ସେ ବେସିସ୍ରେ ଆମେ ତାଙ୍କର ସାଙ୍ଗେ କଥା ଲାଗୁ। ଯେନ୍ଟା ଜେନୁଇନ୍ ଡିମାଣ୍ଡସ୍ ନୁହେଁ, ସେଟା ତ ଆମେ ମାନି ନାଇଁ ପାରୁ। ଆଉ ଯଦି ମାନେ ଇଲ୍ ଇଣ୍ଟେନସନ୍ ନେଇକରି କିଛି କରାହେଇଥିବା ବେଲେ ସେଥିରେ ଆକ୍ସନ୍ ନିଆହେବ।
ଦାବି ସାର୍ କାଣା? ମୁଖ୍ୟତଃ ଦାବି ସେମାନେ କାଣା?
ତାଙ୍କର ବହୁତଟେ ଦାବି ଅଛେ। କିଛିଟା ତାଙ୍କର ଇଣ୍ଟରନାଲ ମାନେ ଇଥି ରିଲେଟେଡ୍, ୱାର୍କ ଆୱାର୍ସ ଆଉ ପେମେଣ୍ଟ ରିଲେଟେଡ୍ କିଛି ଅଛେ, ଆଉ କିଛିଟା ଅଦର ଜବ୍ ରିଲେଟେଡ୍ କିଛି ଅଛେ, ଆଉ ରୁଟ୍ ରିଲେଟେଡ୍ ଅଛେ।
ଟ୍ରାଫିକ ସମସ୍ୟା ନେଇ।
ଟ୍ରାଫିକ ସମସ୍ୟା ହଉଛେ, ଜବରଦଖଲ ଅଛି, ସେ ଯେନ୍ ରୋଡ ଗୁଡାକ ଏନକ୍ରୋଚମେଣ୍ଟ ଅଛି, ସେଗୁଡାକ କାଣା କରାଯିବ?
ଯେନ୍ ଜାଗାରେ ଆମର ମେନ୍ ଜବରଦଖଲ ଅଛେ ଆଉ ଯେନ୍ ଜାଗାରେ ରୋଡ ୱାଇଡନିଂ ହେଇପାରବା, ଆମେ ସେଟା ତ ପଦକ୍ଷେପ ନେବା ନିଶ୍ଚିତ ଭାବରେ। ଆଉ ଯେନ୍ ଜାଗାରେ ଆମର ଏବେ ଜଲ୍ଦି ହିଁ ଇ ୱିକ୍ରେ ନୋଟିଫିକେସନ ଗୋଟେ ଆସିବାର ଅଛେ SMC ଆଡ଼ୁ, କେନ୍ କେନ୍ ଜାଗା ଆମେ କିଛି ଜାଗା ନୋ ପାର୍କିଂ ଜୋନ୍ ହିସାବରେ ଡିକ୍ଲେୟାର କରୁଛୁ। ପୁରୁଣା ଯେହେତୁ ସେ ନୋଟିଫିକେସନଟା ଫ୍ରେଶ୍ ହେବା, ହ୍ୱାଇଟ୍ ଲାଇନ୍ ହିସାବରେ କିଛି ଜାଗା ଆମେ ପାର୍କିଂର ଟେଣ୍ଡର ବି କରବା ଲାଗି ଅଛୁ, ତାକି ଆଉ ଟିକେ ବ୍ୟବସ୍ଥିତ ହେଇପାରବା।
କେବେ ଆଶା କର୍ମା ମୋ ବସ୍ ସ୍ୱାଭାବିକ ହେବା ଚଳାଚଳ?
ଆମେ ତାଙ୍କର ସାଙ୍ଗେ କଥାବାର୍ତ୍ତା ଚାଲିଛେ ଆଉ ହୋପଫୁଲି ବହୁତ ଜଲ୍ଦି ହେଇଯିବ।